ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କ'ଣ କରୁଛ? ଆଜି ଭିଡ଼ିଓଟି ବହୁତ ଲେଟ୍ରେ ଆରମ୍ଭ କରିଛି। ଟାଇମ୍ ଆସି ପାଖାପାଖି 12ଟା ବାଜିଗଲାଣି ହେଲା ଭିଡ଼ିଓଟି ଆରମ୍ଭ କରିଛି। ରୋଷେଇବାସ ସବୁ ସରିଯାଇଛି। ରୋଷେଇ କ'ଣ ହେଇଛି? ଡାଲି ହେଇଛି, ଆଳୁ ସିଝା। ଆପଣମାନେ ତ ଜାଣିଛନ୍ତି, ଆମର ଏଇ ସାଥେ କଟାକଟି ପରିବା କିଛି ତ ଖିଆ ହେବନି, ତରକାରୀ ବି ଖିଆ ହେବନି, ତେଲ ମସଲା ଖିଆ ହେବନି, ଯେହେତୁ ଆମେ ଅଣସୁଦିଆରେ ରହିଛୁ। ଆଉ ସିଝା ଖିଆ ହେବ ହେଲା। କ'ଣ ହେଇଛି ନା ସାଙ୍ଗମାନେ, ସକାଳେ ମୁଁ ଟିଫିନ୍ ବନେଇଥିଲି ସିମେଇ, ଆଉ ପୁଅ ନେଇକି ଗଲା, ମାନେ କ'ଣ ସ୍କୁଲ ଗଲା, ଆଉ ଆମେ ଖାଇଲୁ ମା ଝିଅ। ତାପରେ ଖାଇକି ରୋଷେଇ କରିଦେଲି। ରୋଷେଇ କରିକି ଖରାରେ ଯାଇଥିଲି ଛାତ ଉପରେ ବସିବାକୁ ହେଲା। ଆଉ ଇଚ୍ଛା ନଥିଲା ମୋର ଆଜି ଭିଡ଼ିଓ ବନେଇବା ପାଇଁ। ଛାତ ଉପରେ ଯାଇ ବସିଥିନୁ, ଅଧଘଣ୍ଟା ଖଣ୍ଡେ ବସିଛୁ। ମୋ ଝିଅ ତାର କହିଲା, ମମି, ମୋ ମୁଣ୍ଡ ଘୁରେଇଲାଣି, ମୋତେ ବାନ୍ତି ଉଠିଲାଣି, ତୁ ଘରକୁ ଚାଲନି। ଆସିକି ଚାବି ଖୋଲିନି, ଆସିକି ତଳେ ପଡ଼ିଯାଇଥିଲା। ଏମିତି ଅବସ୍ଥାରେ ପଡ଼ିଥିଲା। ମୁଁ ଭିଡ଼ିଓ କ'ଣ କରିବି ନା ତାକୁ ମୁଁ ଇଏ କରିବି। ତାପରେ ତାକୁ ଡାକିନି, ଉଠୁ, ବିଛେଇ ଦିଏ ସପ, ତୁ ଶୋଇବୁ। କହିଲା, ନା ନା। ତାପରେ ଜ୍ୟାକେଟ୍ ପିନ୍ଧିଥିଲା, ଜ୍ୟାକେଟ୍ କାଢ଼ିଦେଲା। ଟିକେ କିଛି ସମୟ ଗଲା, 5 ମିନିଟ୍ ଖଣ୍ଡେ ଗଲା, ତାପରେ ଉଠିଲା। ତାକୁ ଥଣ୍ଡା ଲାଗିଲା, ତଳେ ଶୋଇଲା। ଯେମିତି ଗରମ ଦିନରେ ଆମେ ତଳେ ଶୋଇଯାଆନ୍ତି, ସେଇଭଳି ସିଏ ତଳେ ଶୋଇଗଲା। ତାପରେ ଉଠିଲା, ଉଠିକି କହିଲା, ମମି, ସପ ପକାଇଦେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସପ ପକାଇ ଦେଇଛି, ଗୋଟେ ହାଫ୍ ଗଞ୍ଜି ପିନ୍ଧିଛି। ଆଉ ଦେଖନ୍ତୁ, ସେ ଶୋଇଛି। ସେ ଜ୍ୟାକେଟ୍ଟା ମୁଣ୍ଡ ତଳେ ଦେଇ ଦେଇକି ଶୋଇଛି। କହୁଛି, ମୋତେ ବାନ୍ତି ଉଠଉଛି, ମୋ ମୁଣ୍ଡ କ'ଣ ହେଉଛି। ମୋତେ ଲାଗୁଛି ଯାଇଥିଲୁ ଯେଉଁ ଜେଜେମା ମରିଗଲେ, ଡରି ଡରି ଯାଇଛି କ'ଣ। ତାପରେ ଅଣସୁଦିଆରେ ରହିଛୁ। ବାପାଙ୍କୁ ସନ୍ଧ୍ୟାବେଳେ ଫୋନ୍ କରିମି, ଯଦି ଫୁଙ୍କି ଦେବା କଥା ତାହେଲେ ଫୁଙ୍କି ଦେବେ। ଡେଉଁରିଆ ବାନ୍ଧିଛି ସିଏ ହେଲା, ତା ହାତରେ ଏଇଠି ଡେଉଁରିଆ ଅଛି, କିନ୍ତୁ ସେ ଡେଉଁରିଆ ମାରା ହେଇଗଲା। ଆଉ ସୁଦ ସରିଗଲା ପରେ ବାପାଙ୍କୁ କହିଲେ ଫେର 2ଟା ଡେଉଁରିଆ ଦେବେ, ଭାଇ ଭଉଣୀ 2 ଜଣ ବାନ୍ଧନ୍ତି। ଆଉ ସେ ଡେଉଁରିଆ ବାନ୍ଧିଲେ ତାଙ୍କର କିଛି ଅସୁବିଧା ହୁଏନି। ଆଉ ମୁଁ ତାରି ପାଖରେ ବସିଛି, ସିଏ ଶୋଇଛି, ମୁଁ ବସିଛି। ଆଉ ମୋତେ ଭଲ ଲାଗୁନି। ଆଉ ଆପଣମାନେ ତ ଜାଣିଥିବେ, ପିଲାମାନଙ୍କ ଦେହ ଖରାପ ହେଲେ ବାପାଙ୍କ ଠାରୁ ବେଶୀ ମାଆଙ୍କର ଚିନ୍ତାଟା ବଢ଼ିଯାଏ ହେଲା। ପିଲାମାନେ କ'ଣ ସୁସ୍ଥ ଥିବେ ମାନେ ଭଲ ଲାଗିବ, ତାଙ୍କ ଦେହ ଟିକେ ଖରାପ ହେଲେ ଆଉ କିଛି ଭଲ ଲାଗିବ ନାହିଁ। ଆଉ ମୁଁ ଏଠି ବସିଛି ସେଇ ଚିନ୍ତାରେ, ମୁଁ କ'ଣ କରିବି। ଆଉ କହିଲେ, ଉଠ ଖାଇବୁ। କହୁଛି, ରହ, ମୋତେ ଭୋକ ଲାଗୁନି, ପରେ ଖାଇମି। ଆଉ ପୁଅ ଯେହେତୁ ପଳେଇ ଯାଇଛି ସ୍କୁଲ, ଖାଇବ କ'ଣ? ଆମେ ମା ଝିଅ ଖାଇମୁ। ସେ ଡାଲି ଆଳୁ ଚୋଖା ମୋତେ ରୁଚିବ ନାହିଁ, କ'ଣ କରିବି? 2ଟା ଭାତ ଖାଇବାକୁ ପଡ଼ିବ, ଆଉ କ'ଣ କରାଯିବ। ଲଙ୍କା ମଙ୍କା ଦଳା ହେବ ନାହିଁ, କିଛି ଦଳା ହେବନି, ଖାଲି ଲୁଣ ପଡ଼ିବ, ଇଏ ହେବ। ଏଇ ସାଥେ ଖାଇବା ପିଇବା ଟିକେ କ'ଣ 9 ଦିନ, 9 ଦିନ ରାତି ବେଳକୁ କଟା ପରିବା ଖିଆ ହେବ। 9 ଦିନ ମିନିମମ୍ ଧର 9 ଦିନ, ଦିନରେ ତ ଖିଆ ହେବ ସେଇ ଡାଲି ଆଳୁ ଚୋଖା। ଏସବୁ 9 ଦିନ ମାନେ ଖାଇବା ପିଇବା ଟିକେ ଅସୁବିଧା ହେବ। ଆଉ ଶୀତ ଦିନ ଖରା ଦିନ ହେଇଥିଲେ 2 ବାର ଭାତ ଖାଇହେବ, କିନ୍ତୁ ଗୋଟେ ଟାଇମ୍ ଭାତ ଖାଇତେ ହେବ। ଆଉ ଏଇ ହେଉଛି ସାଙ୍ଗମାନେ କଥା। ଆଉ କ'ଣ କହିବି, ଛୁଆଟା ଦେହ ଭଲ ନାହିଁ, ମୋତେ ଜମା କିଛି ଭଲ ଲାଗୁନି। ଆଉ ମୋତେ ଇଚ୍ଛା ନଥିଲା ଆଜି ଭିଡ଼ିଓ ବନେଇବାକୁ, କାହିଁକି କେଜାଣି ମୋତେ ଭଲ ଲାଗୁଥିଲାନି ହେଲା। ତାପରେ ମୁଁ ଯେହେତୁ ଆପଣମାନଙ୍କ ସହିତ ସବୁ କଥା ସେୟାର କରୁଛି, ଝିଅର ଏମିତି ଅବସ୍ଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସେ ଉଠିବ କେତେବେଳେ, ଖିଆପିଆ ହେବ ତାକୁ ଇଏ ମୋତେ ଖାଲି ହାଇ ଉପରେ ହାଇ ଦେଉଛି। ମାନେ ଶୋଇବା ମୋର ମାନେ ମିନିମମ୍ ଘର ପାଖକୁ ଯାଇଥିଲି, ରାତିରେ ଖାଲି ଶୋଉଥିଲି ବାପ ଘର ତ, ଦିନରେ ଶୋଇପାରେନି। ଗଲା ବାପ ଘର କତିରେ 8ଟା 9ଟାରେ ଉଠିଲେ କେହି କହିତେ ନାହିଁ। ଗୋଟେ ଅଚିନ୍ତାର ଶୁଏ। ଛୁଆଙ୍କୁ ଖାଇବା ପିଇବାକୁ ସବୁ ବୋଉ ଦେଇଦିଏ ସକାଳ କଥା, ମୁଁ ମୋର ଶୋଇକି ରହିଥାଏ 8:30 8ଟା ପର୍ଯ୍ୟନ୍ତ। ଯେଉଁଦିନ କାମ ଥାଏ, ବୋଉ ମୋତେ ରାତିରେ କହିଦିଏ, ମୁଁ ବେଣୁସୁ ଉଠିକି ଆସେ। ତଥାପି 8ଟା ବାଜିଯାଏ, 8ଟା ନହେଲେ 7:30, ଆଠୁ ଆଉ କମ୍ ହେବନି। ପୁଅ ଟିଉସନ୍ ପଳେଇଯାଏ, ବୋଉ ତାକୁ ଇଏ କରେ, ମୁଁ କିନ୍ତୁ ଇଏ କରେନି। ଘରକୁ ଗଲି କିନ୍ତୁ ବୋଉ ବୁଝେ।
ମୋତେ ଖାଲି ହାଇ ଉପରେ ହାଇ ଦେଉଛି। ତାପରେ ଗାଁକୁ ଗଲି, ଶ୍ୱଶୁର ଘର କତିକି ଗଲି, ସେଠି ଶୋଇବା ହେଲା ନାହିଁ। ଆଉ ଯେଉଁ ଶୀତ ପଡ଼ୁଛି ତ ଆପଣମାନେ ଜାଣିଛନ୍ତି, ଶୋଇବା ହେଉନାହିଁ ଠିକ୍ ସେ। ଏଇଭଳି ସାଙ୍ଗମାନେ କଥା, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ହଉ, ଆଉ ଝିଅ ଶୋଇଛି ତ, ଆଉ ଯଦି ତା ଦେହ ଭଲ ହେଲା ହେଲା, ନହେଲେ କ'ଣ କରିମି ଆଉ କିଛି ମୋ ମୁଣ୍ଡ କାମ କରୁନି। ହେଲା ସାଙ୍ଗମାନେ, ଖାଇ ପିଇକି ଆମେ ବସିଛୁ। ଆମ ଝିଅ ଦେହ ଟିକେ ଭଲ ହେଇଯାଇଛି। କାନ୍ଦୁଥିଲୁ ନା କ'ଣ ନା ଝିଅ? ଆଉ ତା ଦେହ ଟିକେ ଭଲ ଲାଗୁଛି। ଆଉ ଭାତ ଖାଇଲା, ଖାଇକି ଏଇଠି ବସିଛି। ଆଉ ଭାତ ଖାଇଲା କ'ଣ ତା ପେଟ ଫୁଲାନି। ଡାଲି, ସିଝା ଡାଲି କହୁଛି, ମମି ମୋତେ ଭୋକ ଲାଗୁଛି। ହଉ ସାଙ୍ଗମାନେ, ଆଉ ତା ଦେହ ଟିକେ ଭଲ ହେଲା, ମୋର ଟିକେ ଟେନସନ୍ ପଳେଇଗଲା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।